କେମିତି ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଆପଣମାନେ ନିହାତି ଦେଖି ଜାଣିଥିବେ ଥମ୍ବନେଲ୍। କେବଳ ଆମେ ଗୋଟେ ଜାଗାକୁ ଯାଉଛୁ, ସେ ଜାଗାଟି କ'ଣ ଆପଣ ତ ଥମ୍ବନେଲ୍ ଦେଖିଛନ୍ତି। ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଭିଡ଼ିଓ ଉପରୁ, ଡେରି ନକରି। ଆଉ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏକା ନୁହେଁ, ଆମେ ଆସୁଛନ୍ତି 4-5 ଜଣ ଆସୁଛନ୍ତି ପିଲା। ଆଉ ଚାଲନ୍ତୁ ଯିବା, 4-5 ଜଣ ବୁଲିବା ହେଲା। ଜାଗାଟା କ'ଣ ଆପଣମାନେ ନିହାତି ଦେଖିବେ ହେଲା। ଚାଲନ୍ତୁ ଡେରି ନକରି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତାପରେ ଆମେ ଆସିକି ପହଞ୍ଚିଗଲୁ ଏଠି ମନ୍ଦିରରେ। ଆଉ ଦେଖିପାରୁଥିବେ ମନ୍ଦିର। ଆଉ ଚାଲନ୍ତୁ ଆଗକୁ ଯିବା। ଏଇଟା ମନ୍ଦିର ଲୁକ୍ଟା ଏମିତି। ଆଉ ଚାଲନ୍ତୁ ଫଟାଫଟ ଆଗକୁ ଯିବା। ଆଉ ଏଠି କିଛି ଆମର ପାଣି କ'ଣ ଗାଧୁଆ ପାଧୁଆ ହୁଏ। ବାପା ଏଇ କହିଲେ ଆମର ଏଠି ଗାଧୁଆ ପାଧୁଆ ହୁଏ। ଆଉ ଯିବା ଟିକେ ପାଣିଟା ଦେଖିବା କେମିତି କ'ଣ। ଆଉ ଗାଇସ୍ ଦେଖିପାରୁଥିବେ ପାଣିଟା ଏଇ ଟାଇପ୍ର। ଏଠି ଗାଧନ୍ତି ବି ହେଲା, ଯେଉଁମାନେ ଆସନ୍ତି ଦୂରରୁ ବି ଗାଧନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଦେଖୁଛୁ, ଦେଖନ୍ତୁ ଏଇଟା ଜିନିଷଟା ଆମ ଗାଁରେ ଦେଖାଯାଏ। ଏଇଠି ମୁଁ କୁହନ୍ତି ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି ହେଲା। ଆଉ ଏପଟରେ ଏଇ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଦେଖିଥିବେ ଆଗ ଲୁକ୍ଟା କ'ଣ ଦେଖନ୍ତୁ, ଆଉ ତଳଟା ଏମିତି। ଏଇ ଜିନିଷଟା ଦେଖନ୍ତୁ। ଆଉ ଆମ ବିଷ୍ଣୁ ଭାଇ ଚଳିଲେଣି ଫାଷ୍ଟ, ବିଷ୍ଣୁ ଭାଇ ଶୁଭ କଲେଣି। ଆଉ ଆମର କିଛି ଭାଇମାନେ ସେପଟେ ଅଛନ୍ତି। ଆଉ ଚାଲନ୍ତୁ ଯିବା ଉପରକୁ ଯିବା ତ ଆମେ। ଆଉ ଆମେ ଦେଖିବା ବର୍ତ୍ତମାନ ସେମିତି ଚଢ଼ି ପାରିବାନି। ଆଉ ବର୍ତ୍ତମାନ ସବୁ ମିଟିଂ ପକା ହେଉଛି, ଚପଲଟା କେଉଁଠି ରଖାହେବ, ଜୁତା ଉପରୁ ନେବା ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆଇଛୁ ନା, ଜୁତା କେଉଁଠି କ'ଣ ରଖିବା। ଆଉ ବର୍ତ୍ତମାନ ଜୁତା ଫୁତା ସବୁ ରଖି ଆମେ ବର୍ତ୍ତମାନ ଚାଲିଲୁ।
सकते हैं।
हाँ, थोड़ा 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 पी के तो बहुत दूर जा सकते।
पानी नहीं तो सब मर जाएगा। अब आएगा आएगा को बोले क्या फोटो आएगा ना।
ଆଗେ ଉପରୁ ଯା, ଉପରୁ ତଳକୁ ଆସିଲା। ଏଇଟା ନା?
बॉयफ्रेंड गर्लफ्रेंड ଆଲାଉ ନାହିଁ,
ଏଇଟା ଗେଟ୍ ନା?
ମଦ ଆଲାଉ ନାହିଁ, ସିଗାରେଟ ଆଲାଉ ନାହିଁ, ପୁଅ ଝିଅ ଆଲାଉ ନାହିଁ।
ହଁ, ପୁଅ ଝିଅ ଏଇଠି ଆସିପାରିବେ। ଠିକ୍ ଅଛି।
ଏଇଠି ମାଙ୍କଡ଼ ଥିଲା ନା, ସେ କବାଟ ପକେଇ ସେ ମାଙ୍କଡ଼ ନେଇକି ସେ ପତ୍ର ପତ୍ର ଛଡ଼େଇ ଖାଇଛି।
ये रास्ता इधर से नहीं है, वो रास्ता उधर से है, लेकिन चढ़ने वाला गंवार आदमी रहेगा तो इधर से जाएगा, जो होशियार आदमी रहेगा उधर से जा रहे हैं, उधर से।
ଦେଖ କିତନା ଦୂର ଭାଇ, ଦେଖିପାରୁଥିବେ ଆରେ କେତେ ବାଟ।
इधर जाने
इधर से रोड है क्या है, लेकिन वो ज्यादा हाइट है।
ପୁରା ଉପରଟା ଏଇଟା ମନ୍ଦିର ନା?
इधर भी आने का रास्ता है।
पकड़ के चलो।
हमारे 1 लीटर से ज्यादा तो नहीं खर्चा हो गया।
साइड साइड
चाल चाल जो बाड़ा उठी खंड गुरु है।
ଓ ୱାଓ,
ऐसा ही है हम लोग का गांव में मदर थान है ना, पहाड़, ये सात पहाड़ हिलने के है ना, ऐसा ही है।
ଏପଟେ ବି ଘର।
इधर ही निकालने का जूता
ଏଟା କମ୍ପାନୀ ନା କ'ଣ?
କୋଉ କମ୍ପାନୀ? କମ୍ପାନୀ କୋଉଠି?
ଏଇଟା ଗୋଟେ
ସୁନା ଲାଗୁଛି।
ବଢ଼ିଆ ଲାଗୁଛି।
जूता निकाल दो यार,
करंट आ गया।
ହଁ, କରେଣ୍ଟ ଆଇଛି ବା। ଏଇଠି ଦେଖିବେ ନା, ସେଠି ତାର ଅଛି ପାଖରେ।
जूता निकाल दो।
ଇଧର ଇଧର।
इधर इधर तरफ से
ବୁଝ ଆଗ ଆଗରୁ ରଖ।
ମନ୍ଦିରଟା ଉପରଟା। ହଁ, ଯୋଉ ଉପରଟା ଦେଖ, ଏଇଟା ମନ୍ଦିର।
मुझे भी निकाल दें,
हाँ तो
मुझे दूर नहीं होगा।
वो नहीं है, ये बात सही है।
पार्क ଅଛି वो से वीडियो से याद है।
ନା, ମୋବାଇଲ ଏଣ୍ଟ୍ରି ଅଛି ବା, ଲେଖା ହେଇଛି, ହେଇ ଲେଖା ହେଇଛି।
ସେପଟେ
इधर से टेम्पू आता है ना,
अरे बाबा टेम्पो आते हैं।
इसलिए पानी का बोतल किधर रखा?
वो उधर
ଏ ଘର।
वो खिड़की के पास है, जहाँ पानी देखो ऐसा सीढ़ी है ना। हाँ, इधर से उतरने का तो जल्दी जल्दी उतरो, अब चढ़ेगा तो मालूम पड़ेगा।
इधर तो चप्पल लेके आ सकते हैं ना।
हाँ, भोलेनाथ का मंदिर है, भोलेनाथ
ହେବା ରାସ୍ତା ଅଛି, ଅଟା ହଉଛି।
हाँ, गार्डन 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 हो गया भैया भोलेनाथ।
फंक्शन करना ना इधर आगे आना को
लगे जा सकते हैं भोले बाबा का
ଏଟା ନା ଗୋଟେ କ'ଣ ଲେଖା ହେଇଛି, ମାନେ ଜିନିଷ କ'ଣ ଅଛି ଏଇଟା ନା କ'ଣ?
अरे
ହର ହର ମହାଦେବ। ଶିବ ଏଇଠି ବଇଛନ୍ତି। ଆଉ
इसमें आ रहे हैं, इसमें गैप है। हाँ इसमें
इधर मोटा आदमी काला
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିବଙ୍କ ମନ୍ଦିର। ବର୍ତ୍ତମାନ ଗାଇସ୍ ଗୋଟେ ଶିବଙ୍କର ମୂର୍ତ୍ତି ଏଇଠି ଅଛି।
ଏଇଟା ହେଲା ଶିବ ମନ୍ଦିର।
ଚାଲନ୍ତୁ ସେ ମୂର୍ତ୍ତି ପାଖକୁ ଯିବା। ଦେଖିପାରୁଥିବେ ଶିବଙ୍କର ମୂର୍ତ୍ତି ଏଇ ଟାଇପ୍ର। ଆଉ ଏଇଠି କିଛି ବନା ହେଇଛି, ମାନେ ପାର୍କିଂ ଭଳିଆ ବନା ହେଇଛି ଆରପଟେ ଯିବା ପାଇଁ। ବେଶୀ ମୋଟା ଲୋକ ପଶିପାରିବେନି। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ସେ ମନ୍ଦିର କତିକି, ଦେଖିବା ସେ ମନ୍ଦିରଟା କେମିତି ଦେଖାହେଉଛି। ଏଇଟା ମାନେ ଗାର୍ଡେନ ଭିତରେ ଶିବଙ୍କର ମୂର୍ତ୍ତି ଗୋଟେ ବନାଇକି ରଖାହେଇଛି। ଆଉ ଚାଲନ୍ତୁ ଦେଖିବା ଶିବ ମୂର୍ତ୍ତି ଏଇ ଟାଇପ୍ର।
नो
ଆମେ ବର୍ତ୍ତମାନ ପଳାଇନୁ ଗୋଟେ ପାହାଡ଼ ଉପରକୁ। ଦେଖିପାରୁଥିବେ ପାହାଡ଼ କେତେ ବୋବାଲ ଲାଗୁଛି ପାହାଡ଼। ଆଉ ଏଇଭଳିଆ ସବୁ ପାହାଡ଼ ଆମର ଚାରିପଟେ ପୁରା ଜଙ୍ଗଲ ଗାଇସ୍, ଆଉ ପୁରା ଚାରିପଟେ ପାହାଡ଼, କେବଳ ମନ୍ଦିର ନାହିଁ, ଖାଲି ପାହାଡ଼ ଏଇଟା। ଦେଖିପାରୁଥିବେ ପାହାଡ଼, ଏଇଭଳି ପାହାଡ଼। ଆଉ ତଳୁ ଯିବା। ଦେଖିପାରୁଥିବେ ପାହାଡ଼ କେତେ, ତା ତଳୁ ଘର ସବୁ ଅଛି। ହଁ।
ଆମ କମ୍ପାନୀ କିଏ ବି ଆସିନାହାନ୍ତି ଏ ଜାଗାରେ।
ହଁ, ଫାଷ୍ଟ ଟାଇମ୍ ଆମେ ଆଉଛୁ।
ନା, ମୁଁ ଆଇଛି ଫାଷ୍ଟ ଏଠି। ନା, ମୁଁ ସେକେଣ୍ଡ, ଏଇଟା ସେକେଣ୍ଡ, ଏଇଟା ମୋର,
ଜାଗାଟା ହେଇଛି ମାନେ ବଢ଼ିଆ।
ଏଇଟା ମୋର ସେକେଣ୍ଡ।
ୟାରି ଭିତରେ ସବୁ।
ଫୁଳି
ହଁ, ଏଇଟା ପିତା ଲାଗିବ, ମିଠା ଥିବ ନା?
ନା
ସେଠି ଯିବା କେମିତି? ଓହ, ପାହାଡ଼ କିନ୍ତୁ ମସ୍ତ ହେଇଛି। ଠାକୁର ଉପରେ ଯିବା, ଚାଲୁନ।
के पैर मत रख, बोलता हूँ तेरे को।
କିତନା ଗାଡା है ଦେଖ, ଖାଲ ମାନେ ବହୁତ ଖାଲ ନା।
फ्रंट कैमरा କରୁନୁ, ଆମେ ଦି ଜଣ ସବୁ ଉଠିବା। किसका पर जाएगा? ତାପରେ ଯିବା କି?
अरे उधर
ତାପରୁ
चलो जाओ,
जा पाएंगे।
ହେ
ବାଟ ଅଛି
ବାଟ ଅଛି ତାପରେ।
ଏଇପଟେ, ହେଇପଟେ ତମ ଯୋଉଠି ଥିଲେ ନା, ସେଇପଟେ ବାଟ ଅଛି।
हाँ बात तो चालो जाओ।
ସେଇଟା ନା?
ହୁଁ, ସେଇଟା
ସେଇଟା ମୁଁ କହୁଛି ନା, ଚାଲ ଉପରକୁ ଯିବା ଆଗେ।
उसको ऊपर चलो।
पहले इसका ऊपर चलो।
हाँ, इसका ऊपर भी जाए क्या ना?
ଏଟା କଣ କହିଲ?
अरे यार उधर उसके ऊपर,
ପାଣି ଯା ଯାଇକି ଏଭଳିଆ ହେଇଛି।
हाँ,
ଚାଲ ତା ଉପରେ ଯାଇକି ଆସିବା।
वो घर के ऊपर, वो घर है ना ऊपर,
वही तो मंदिर है,
इसका वही मंदिर है ना, वही मेन मंदिर वही है।
मंदिर मंदिर, हाँ मेन मंदिर, शिव का मंदिर वहाँ है।
इधर है, इधर शिव पार्वती इधर है, खाली शिव के पार्वती, शिव के खाली इधर है ऊपर है।
चलो
ओरिजिनल ମନ୍ଦିରଟା ଉପରେ ନା, ସେଇଠି ଆଗେ ଚାଲ ବୁଲିକି ଆସିବା, ତାପରେ ଦେଖିବା। ଉଫ୍, ଏତିକି ବୁଲିଲି ତ ଗୋଡ଼ କାଟିଲାଣି, ଆହୁରି ଅଛି କେତେ।
सोना गिरेगा अभी ले लेना।
दान करेगा इधर
ଉଫ୍
ରାସ୍ତା ଅଛି ଯିବା ପାଇଁ ନା।
ଏଇଠି ଆମେ ସେ ବିହାର ସେ କହୁନ ଏବାଟେ ଆସିବା ପାଇଁ ଢେର ବାଟ ବୁଲି ବୁଲି ପାହାଡ଼। ହଁ, ଢେର ବାଟ ବୁଲି ବୁଲି ଆସିବା।
ଉଫ୍, ଭାଇ ଚାଲି ଚାଲି ମୁଣ୍ଡ ଖରାପ ହେଇଗଲାଣି। ଏଠି କିଛି ମାଙ୍କଡ଼ ଅଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଉଛନ୍ତି ଭିଡ଼ିଓ କରିବା ପାଇଁ, ସେଇଟା ଡର ଟିକେ, ଦେଖି ଧରତେ ପଡ଼ିବ। ଆସ ରେ,
फिर नहीं है नहीं
ହେ ଇଧର ବନ୍ଦର ଦେଖୋ, ଏଇଠି ଆଇଛନ୍ତି।
ए आ रे तू सब मोड़ी
ହଉ
ଚଢି ପାଣି ବାଟ।
ହେଇ ଆଇଲା,
ଗଡ଼ିଗଲେ ସରିଲା କଥା, ଗଡ଼ିଗଲା ମାନେ ଗଲା।
ଗୋଟେ ଧରିକି ନେଇଯିବା ନା।
ଏ ହିସାବ ଆସୁ ଏ ଲାଇଟ୍ ମାତ କର ଥାଉ ଆମେ ଚାଲ।
ଆଉ ଯେତେ ବ୍ୟାନ୍ ଝିଅ ପୁଅ ଯାଇପାରିବା ପାଇଁ ଆଲାଉ ନାହିଁ।
କେତେ ମାଙ୍କଡ଼ ଦେଖ,
ହୁଁ,
ଟୋକା ଟୋକି
ପୁରା ରଗର
ଏ ଗାଇସ୍ ଦେଖିପାରୁଥିବେ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଏଠି ଅଛନ୍ତି।
ତାରେ
ମୋବାଇଲ ଫୋବାଇଲ ଯାହା ଆଣିଥିବେ ଛଡ଼େଇ ନେଇ ପଳେଇବେ, ସେ ଦେଖିକି ତାଙ୍କ କତିରୁ ଚଳିତେ ପଡ଼ିବ।
ଏ ବେଟା ଶୁଣ,
କୋଉ ବାଟେ ଏପଟେ ଅଛି ନା, ସେ ବାଟେ ଥିଲା।
अभी पानी बोतल लेके आते तो नहीं पीते थे।
अरे यार लेके बोतल कहाँ कहाँ घूमते हैं।
ସେଲ୍ଫି ମାନେ ନାଇଁ କ'ଣ ଦେଖିକି ନିଅ ନା, କ'ଣ ଲେଖା ହେଇଛି?
କାଟି ଏଇଟା କ'ଣ କାଟିଲି ଲେଖାଯିବ, କାଟିଲେ କାଟିଲେ।
କାଟିଲି
ଏଠି ବାଟ କି ଚଢି ପଳେଇଲା
ଆମେ ଭିତରେ ନାଇଥିଲୁ ନନ୍ଦୀ ହିଲ୍ସ, ସେଇଭଳିଆ ଚଢ଼ିକି ଯାଇଥିଲୁ। ଗାଡ଼ି ଉଠିଲାନି, ଟାଣିଲାନି ଆମ ଗାଡ଼ି ଟାଣିଲାନି।
କି ପଞ୍ଚଲିଙ୍ଗେଶ୍ୱର ଏଇଭଳିଆ ନାହିଁ ନା, ତାଠୁ ଏଇଟା ବଢ଼ିଆ ହେଇଛି।
ଆମେ 5-6 ଜଣ ବୋଧେ ଚାଲିକି ଗଲୁ।
ଏଇଭଳିଆ ପାହାଡ଼ କେଉଁଝର ମୁଁ ଯାଇଥିଲି, ଏଇଭଳିଆ ପାହାଡ଼ ମୁଁ ଚଢ଼େଇଲି ବାଇକ୍ ଯୋଉ କଷ୍ଟରେ, ଏକ ନମ୍ବର ଯାଉନି ବାଇକ୍,
ଯେତେ ଘାଟି ଲାଗିଲା, ଗୋଟେ ହେଲା ଚାମୁଣ୍ଡେଶ୍ୱରୀ, ନନ୍ଦୀ ହିଲ୍ସ, ଶିବଙ୍କ।
ଉଠିବନି ବା।
ହଁ, ଏଇଟା କିଛି ନୁହଁ।
କାମ କରି ଏତେ କଷ୍ଟ।
କାଲି ମୋ ଜାଡ଼ା ବାହାରିବ। ଆଉ
ହଁ, ଛୁଟି କାଲି ଛୁଟି
ଏତିକିରେ ତ ଗୋଡ଼ ହାତ କାଟିବ।
कौन सी
ଛୁଟି ହେଲା
कल तुम्हारा छुट्टी रहेगा,
कल छुट्टी कर देगा इतना चल चल के।
हालत खराब हो गया।
हालत तो खराब हुई।
ବୁଲି ବୁଲିକି ଯିବୁ, ଗାଧେଇବ, ମଜା ଲାଗିବ।
କହୁଛ ନା ଗୋଟେ ପହଁରି ହାଇଦ୍ର ପହଁରିଥିଲୁ।
उफ ଭାଇ ଚାଲ ଚାଲ ଘାଣ୍ଡି ଫାଡ଼ି ପୁରା ମୁଣ୍ଡ ଖରାପ।
ପହଁରିଥିଲ? ମୁଁ ତ ପହଁରିଲି, ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି।
ପୁଣି ଆଡ଼େ ବୁଲିକି ଯିବା।
ଏଇଟା ପାଣି ମାରିବା
चल चल शिव तो मंदिर से ऊपर
ମେନ୍ ମନ୍ଦିର ଗାଇସ୍ ଏଇଟା, ଉପରୁ ଯାଇନୁ, ବର୍ତ୍ତମାନ ଉପରକୁ ଯିବା। ଏଇଟା ମେନ୍, ଏଇଟା ଯିଏ ଚଢ଼ିଥିବ ଚଢ଼ିଥିବ ଆଉ।
चलने का
ଠିଆ ଭାଗ 3 4 5
गिनती गिनती करते रहो बस भैया,
7 8
गिनती करो गिनती करो,
11 12 14 15 16 17 18 19 20 21 22 23 24 25
सब लिखा है पथरा पर।
सब कुछ लिखा है।
27 28 29 30
उफ ମାଲୋ ଦେଖିପାରୁଥିବେ, ପଳେଇ ଆଇଲୁ ମନ୍ଦିର ପାଖାପାଖି, ଆଉ ଅଳ୍ପ ବାଟ ଅଛି। ଏଇଟା ହେଲା ମନ୍ଦିର। ଚାଲନ୍ତୁ ଯାଉ ଉପରୁ, ଉପରୁ ଗଲା ପରେ ଦେଖିବା କ'ଣ ନାହିଁ କ'ଣ। ଉଫ୍ ମାଲୋ
40 हो गया।
40 हो गया।
40ଟା। ଉଫ୍ ମୁଁ ଓଦା ହେଇକି ଝାଳ।
भोलेनाथ
କେତେ ଉଞ୍ଚା ଗାଡ଼ି ଦେଖ, ଏତିକି ଉଞ୍ଚା, ଏତିକି ଉଞ୍ଚା ଚାଲିଲା ବେଳେ ମୁଣ୍ଡ ଖରାପ। ପାଣି 4 ଲିଟର ପିଉଛନ୍ତି, ତଥାପି ଚାଲିବ ଏତେ କଷ୍ଟ।
जय हो भोलेनाथ।
30
ଉଫ୍
अरे यार
ଏଠି ଆସିଲା ତଳୁ ସବୁ ଦେଖାଯାଉଛି।
70 हो गया रहता है।
हाँ, हो गया।
ହଁ, କେତେ ଆସ ଆସ ଆସ, ଆଉ ଅଳ୍ପ ବାଟ ରହିଲା। ଉଫ୍ ବାବାଲୋ, ଦେଖିବା ଏତିକି ଉପରେ ଆସିଲା ପରେ ତଳୁ ସବୁ କିଛି ଦେଖାଯାଉଛି। ଏଇଠୁ ପାଇଁ ସବୁ ଦେଖାଯାଉଛି। ଉଫ୍, ମାନେ ପୃଥିବୀ ଉପରକୁ ପଳେଇ ଆଇନୁ ଲାଗୁଛି ଯେମିତି, ଆଉ ପୃଥିବୀ ଅଧା ଅଧି ପଳେଇ ଆଇନୁ ସେମିତି ଲାଗୁଛି।
अरे दादा दादा, अरे भोलेनाथ,
ପୁରା ପହଞ୍ଚିଗଲୁ ମନ୍ଦିର ପାଖକୁ। ଏଇଟା ମନ୍ଦିର ଆହୁରି ଉପରେ ଅଛି। ହେଲ ମା ଲୋ, ଭାବିଲି ଏଇଟା ବୋଧେ, ତାହେଲେ ୟାର ଆହୁରି ଉପରେ ଅଛି ଭାଇ। ଏଇଟା ହେଲା ୱାଟର ସପ୍ଲାଇ, ପାଣି ଯାଇଛି ଏବାଟେ। ଉଫ୍ ମା, ହଁ ଆହୁରି ଉପରେ ଅଛି। ଉଫ୍ ମା ଲୋ, ଏତିକି ଚାଲ ଆମର କ'ଣ କ'ଣ ହେଇଯାଉଛି। ଆହୁରି ଉପର ଗାଇସ୍ ଅଛି, ଉପରେ ତ ବହୁତ ଅଛି ରାସ୍ତା। ଦେଖିବାର ତ କେତେ ରାସ୍ତା, ପାଖାପାଖି 3 କିଲୋମିଟର ଆମେ ଚାଲି ପଳେଇନୁ। ଏଠି ପାଣି ପିଇଦେବା। ଉଫ୍ ମାଲୋ, କେମିତି ପିଇବା ପାଣି? ଦେଖିବା, ଏଠି ପାଣି ବି ବ୍ୟବସ୍ଥା ଅଛି, ସବୁ କିଛି ଅଛି। ଆମେ ଯାଇଥିଲୁ ସେତେବେଳେ ସେଇଠି, ଦେଖିବା ସେଇ ପାହାଡ଼ଟା ସେଇଠି ଯାଇଥିଲୁ ଆମେ। ଆଉ ସେଇଠୁ ପୁଣି ବୁଲିବାଲି ଉପରେ ଚଢ଼ିଲୁ, ଏବାଟେ ଆଇଲୁ ହେଲା। ଆହୁରି ଉପରେ ଅଛି, ଦେଖିପାରୁଥିବେ। ଯେଉଁମାନେ ଷ୍ଟ୍ରଙ୍ଗ ଥିବେ ଚାଲିପାରିବେ, ନହେଲେ ଚାଲିପାରିବେନି। ଉଫ୍, ଏବେ ଏଠି ପାଣି ଅଛି। ମୋ ଛାତି ପୁରା ଇଏ ହେଇଗଲାଣି।
गिलास गिलास।
ଯେ ଷ୍ଟ୍ରଙ୍ଗ ଥିବେ ପଳେଇ ଆସିବ। ଗିଲା ରିଷ୍ଟୁମା ଆଇଲା ନା, ତାର ଫଟୋ ଖିଚିବାରେ ବ୍ୟସ୍ତ ଗାଇସ୍। ଏଠି କିଛି ପାଣି ଅଛି, ପାଣି ଆମେ ପିଇଦେବା ବର୍ତ୍ତମାନ। ପିଇଲେ ଯିବା, ଆହୁରି ବହୁତ ବାଟ ଚାଲିବା ହେଲା। ପାଣି ପିଇକା। ହଁ, ଇଏ କିନ୍ତୁ 2 ଦିନ ପାଇଁ ଖାଇଦେଇ ପଳେଇ ଆଇଛି, ସେଥିପାଇଁ ଚାଲି ପାରୁଛି ଟିକେ ଭଲ।
No, no, no.
କ'ଣ ଆଉ ଚଢ଼ିବ ନା ହଉନି,
କିଛି ନାହିଁ।
ଏ କିଲେ କିଲେ ଦବାଇ ରଖ, ପାଣି ପିଇ।
ବୁଲେଇଲା ନା।
ନାଇଁ, ଯଦି ବାଲାନ୍ସ ରହୁନି
ଏ ଆହୁରି ଅଛି। ହଁ, ସେ ବାଲାନ୍ସ କରିପାରିବେ, ଯଦି ପାରାଲିସ୍ ଲୋକ ଆସିପାରିବେନି ଏତେ ଉପରୁ। ଆଉ ଦେଖିପାରୁଥିବେ ଆହୁରି ବହୁତ ବାଟ ଅଛି, ଆଉ କିଛି ହେଇନି।
ଟିକେ ଦବ
ଆଉ ଏଇଠୁ ସବୁ କିଛି ଦେଖାଯାଉଛି।
ଦବନି।
ଏତିକି ବାଟ ପଳେଇଲା ବେଳକୁ ସବୁ କିଛି ଦେଖାଯାଉଛି, ତଳ ମାନେ ଯେତିକି ସବୁ କିଛି ଦେଖାଯାଉଛି। ମାନେ ପଞ୍ଚଲିଙ୍ଗେଶ୍ୱର ତାଠୁ ବହୁତ ହାଇଟ୍ ଏଇଟା। ଆହୁରି କିଛି ବାଟ ଅଛି, ସାରା ପାଣି ପିଇଦେବା, ପାଣି ପିଇ ବର୍ତ୍ତମାନ ଯିବା ଚାଲି।
कहीं से आया होगा।
ଚାଲ ଚାଲ ଚାଲ, ଆଉ ଓହ୍ଲେଇବାନି, ଏଇଠି ରହିଯିବା, ଆଉ ଯିବାନି। ଯାହା ଖାଇବା ପାଇଁ ଅର୍ଡ଼ର କରିଦେବା, ପଳେଇ ଆସିବ ଉପରୁ। ଏଠି ଗୋଟେ ମିଲ୍ ନେବ ବୋଧେ 1000 2 ଟଙ୍କା, ସେ ବି ଆସିବେନି ଉପରୁ।
ସେ ଡରି କହ 10,000 ଦେଲେ ମୁଁ ଯିବି।
ଦେଖିବା ତ ଧୂଆଁ ଗଲାଣି।
ଯେ ମିଲ୍ ପକେରେ ସେ କହେ 10,000 ଧରେ ମୁଁ ଆସିବନି ଖାଇବା ନେବି।
ଏଇଟା ମନ୍ଦିର ନା?
ତା ଭିତରୁ ଆହୁରି ଅଛି।
ମାନେ ପୃଥିବୀ ଅଧା ପଳେଇଲା ଆମେ, ଆଉ ଅଳ୍ପ ବାଟ ରହିଲା। ଉପରେ ପୁରା ଚଢିଯିବା ସ୍ୱର୍ଗକୁ।
ସ୍ୱର୍ଗ ଉପରୁ ସ୍ୱର୍ଗ ଉପରୁ ପଳେଇଲାଣି ଅଧା ବାଟ, ଆଉ ଅଧା ବାଟ ଅଛି ସ୍ୱର୍ଗ।
ଏବେ ହାତ ପାଉଛି।
ନନ୍ଦୀ ହିଲ୍ସ ଯିବ, ବାଦଲ ତମ ହାତରେ ପୁରା ଲାଗିବ।
ହେ
ନନ୍ଦୀ ହିଲ୍ସ ଯିବ ବାଙ୍ଗାଲୋରରେ, ବାଦଲକୁ ତମେ ପୁରା ଧରି ପାରିବ
ଏଠି କେତେ ବାଟ?
ବାଙ୍ଗାଲୋରରେ। ଆମେ କୋଉଟା କିଛି ନାହିଁ ତଳଟା ଏଇଟା ବୋଇଲେ ନାଇଁ।
अरे भोले बाबा,
क्या हो गया? और नहीं जाएगा? हाँ, ଏଟା ଗୋଟେ ଝରଣା ନା କଣ?
କୋଉଟା
ଏଇଟା
ଯିବା
अरे सीढ़ी चढ़ने से बढ़िया इधर बराबर पे चलो।
ପାଣି ନା?
एक स्टेप में ज्यादा पैर दुखेगा, इधर नॉर्मल है ना, पैर नहीं दुखेगा।
ବାପି ଆଉ ଚାଲିପାରୁନି।
ଖାଇଲା ବେଳକୁ ବେଲେ ବେଲେ ଖାଇବ।
ମାନେ ପୁରା ପାଖାପାଖି ହେଇସାରିନି। ଆଉ ଏଇଠୁ ବର୍ତ୍ତମାନ ମ୍ୟାକ୍ସିମମ୍ 100 ମିଟର 100 ମିଟର ହେବ ଏଇଠୁ, ଆରେ ପାଖାପାଖି ହେବ, ଦେଖାଯାଉଛି ମନ୍ଦିରଟା ପାଖାପାଖି ହେବ। ଆଉ ଚାଲନ୍ତୁ ସେ ମନ୍ଦିର ଯିବା, ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଗାଇସ୍, ଚାଲି ଚାଲି ମାନେ ଗୋଡ଼ ହାତ ମାନେ ଦିମାଗ ଖରାପ ହେଲାଣି, ମାନେ ପାଣି 4 ଲିଟର ଖଣ୍ଡେ ପିଇ ସାରିଲି, ତଥାପି ମାନେ ଗୋଡ଼ ହାତ ବଥା ହେଉଛି। କ'ଣ କରିବା, ଆସିଛୁ ଠାକୁର ଚାଲିତେ ପଡ଼ିବ ଆମକୁ, ଚାଲିଲେ ସିନା ପୁଣ୍ୟ ଜାଣିବେ। ପିଲା ତିନିଟା ପଳେଇଲେ ଉପରୁ, ମୁଁ ଯାଉଛି ଚାଲି ଚାଲି। ଆଉ ଯାହା ପହଞ୍ଚିଗଲୁ। ଦେଖିବେ ଏଇଟା ଆମ ଠାକୁର। ଏବେ ତଳ ବାଟେ ଯିବା, ଉପର ବାଟେ ସିଢ଼ି ଗଲା, ସିଢ଼ି ଗୋଡ଼ ବିନ୍ଧୁଛି। ଭଲ ପଞ୍ଚଲିଙ୍ଗେଶ୍ୱର ଯେତିକି ଦୂର ତା ଡବଲ ଏଇଟା ହବ। ଦେଖନ୍ତୁ ପହଞ୍ଚି ସାରିଲୁ। ଏଇଟା ହେଲା ମନ୍ଦିର। କେତେ ଖାଲ ଦେଖିନି ଏଇଠୁ। ଉପରେ ବି ଆଉ ଗୋଟେ ପାଣି ଅଛି। ଏଇଠୁ ଭାଇ ଦେଖିଲା ବେଳେ ବହୁତ ଖାଲ, ମୋତେ ଡର ଲାଗୁଛି ଯିବା ପାଇଁ। କେତେ ଖାଲ ଦେଖିପାରୁଥିବ,
इतना कचरा है, देखिए ये पानी पीने में एकदम हल्का लगेगा पानी, एकदम
ଦେଖିପାରୁଥିବେ କେତେ ଖାଲ। ଏଇଠୁ ନିହାତି ହବ 1000 କିଲୋମିଟର ଭିତରେ ହବ ତଳୁ ଖାଲଟା। ଆଉ ଗୋଟେ ମେସିନ୍ ଖରାପ ହେଇଗଲାଣି, ପାଣି ମେସିନ୍ ନା କ'ଣ? ଏଇଟା ନୂଆ ମେସିନ୍ଟା ହେଇଯିବ ତ, ସେ ମେସିନ୍ ଗୋଟେ ଖରାପ ହେଇଗଲାଣି, ଥିଲା ଗୋଟେ ପାଣି ମେସିନ୍ ଗୋଟେ ଖରାପ ହେଇଗଲାଣି। ମାଲୋ, ଏଇଟା ହେଲା ମେନ୍ ମନ୍ଦିର। ଚାଲୁନ ଭିତରେ ଯିବା, ଦେଖିକି ପଳେଇବା, ଟାଇମ୍ ହେଲାଣି, ପୁଣି ଯିବା, ପୁଣି ଓହ୍ଲେଇତେ ପଡ଼ିବ ଆମକୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଫାଇନାଲି ଗାଇସ୍, ଆମେ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ଦାଣ୍ଡ, ଆଉ ଏଇଟା ପୁରା ମନ୍ଦିର ପୁରା ଲୋକେସନକୁ ପଳେଇ ଆଇଲୁ। ଆଉ ଏଇଭଳିଆ କିଛି ଆଙ୍କର ମନ୍ଦିରଟା ଏପଟର। ଆଉ ଚାଲନ୍ତୁ ଆମେ ଡେରି ନ କରି ମନ୍ଦିର ଯିବା। ଏଇଟା ଗୋଟେ କ'ଣ ମଠ ଭଳିଆ ଗୋଟେ ଅଛି ହେଲା, ଦେଖିବା ଏଇଟା ବି ଦେଖିବା। ଏଇଟା କାହିଁ ଚାବି ପଡ଼ିଛି, ଆଉ ଏଇଟା ଆମର ଚାବି ପଡ଼ିଛି। ଆମେ ଯିବା ଚାଲନ୍ତୁ ଆଗକୁ। ଆଉ ଏଇଟା ଦେଖିପାରୁଥିବେ ଟୋଟାଲ ମନ୍ଦିରଟା ମୁଁ ଦେଖାଉଛି ଆପଣମାନଙ୍କୁ, ମନ୍ଦିରରେ କ'ଣ କ'ଣ ଅଛି ଦେଖାଉଛି। ଆଉ ଏଠି କିଏ ଠାକୁର ଅଛନ୍ତି, ଆମେ ଏତେ କଷ୍ଟ କରି ଏତେ ଉପରକୁ ଆଇଲେ କି ଠାକୁର ଅଛନ୍ତି। ଚାଲନ୍ତୁ ଆମେ ଦେଖିବା ଡାଇରେକ୍ଟ କି ଠାକୁର ଅଛନ୍ତି। ଦେଖି ସାରିଲା ପରେ ଆପଣମାନେ ଠିକ୍ସେ ଜାଣିପାରିବେ ଏଇଟା କି ଠାକୁର ହେଲା। ଆଉ ଏ ଦେଖିପାରୁଥିବେ କ୍ଷୀର ଦେଇ ଆମର ଆଗରେ ଯାଉଛନ୍ତି, ଆଉ ମୁଁ ତାଙ୍କ ପଛେ ପଛେ ଚାଲି ଯାଉଛି। ବାପେ ଆମର ପୁରା ଧଉଁସି ଗଲେଣି, ସେଥିପାଇଁ ସେପଟ ଶୋଇଯାଇଛନ୍ତି ବାପେ। ଆମେ କିଛି ଯିବା, ସବୁ ଲୋକେସନଟା ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଉ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି ଏ ଲୋକେସନଟା। ମୋତେ କିନ୍ତୁ ବହୁତ ଭଲ ଲାଗୁଛି ଲୋକେସନଟା। ଏଇଟା ଏମିତି କିଛି ମନ୍ଦିର ଆଙ୍କର, ଏଇଟା ମାନେ ବହୁତ ହାଇଟ୍ ଉପରେ ମନ୍ଦିରଟା ହେଇଛି ଆଙ୍କର। ଆଉ ମନ୍ଦିର ଚାରିପିଟି ପାହାଡ଼, କେବଳ ଗାଡ଼ ଗାଡ଼, ମାନେ ବହୁତ ବଡ଼ ଗାଡ଼, ଖାଲ, ପ୍ରବଳ ଖାଲ। ତ ଏଇଠି ଯିଏ ପଡ଼ିଲା ମିଳିବାର ଚାନ୍ସ ନାହିଁ। ଆଉ ଚାଲନ୍ତୁ ଦେଖିବା ଏମିତି କିଛି ଲୋକେସନଟା, ଆଉ ଆପଣମାନେ ଦେଖାଉଛି ବୁଲେଇକି ଚାରିପିଟି କ'ଣ କ'ଣ ଅଛି ଆପଣ ଚାଲନ୍ତୁ ଦେଖିବା।
ଦର୍ଶକ ଦେଖ, ଏଇଠି ଭାଇ ପୁରା ତଳକୁ ଦେଖାଯାଉଛି।
ଚାରିପିଟି କେବଳ ପାହାଡ଼। ଆଉ ଏଇଟା ଦେଖିପାରୁଥିବେ ଆମର ଏଇ ଟାଇପ୍ର ମନ୍ଦିରଟା, ଏଇଟା ଟୋଟାଲ ମନ୍ଦିର।
ଏଇଟା ହେଲା ମେନ୍ ମନ୍ଦିର। ତ ଅନ୍ଧାର ଦେଖାଯାଉଛି, କାରଣ ଲାଇଟ୍ ଏପଟେ ପଡ଼ିଛି ନା, ସେଥିପାଇଁ।
ଆଉ ଠାକୁରଟାଙ୍କ ଭିତରେ ଅଛି ଠାକୁରଟା। ଆଉ ଚାଲ ତା ପାଖକୁ ଯିବା ଟିକେ। ତା ଚାରିପଟେ ଆମର ଏଇଭଳିଆ। ଆଉ ଫଟୋ ଫଟୋ କିଛି ନେଉଛନ୍ତି ଆମର। ଆଉ ଫଟୋ ଗୋଟେ ଏଇଟା ଆଗ ଲୁକ୍ଟା। ଆଉ ମନ୍ଦିର ଗେଟ୍ ଚାବି ପଡ଼ିଛି, କିନ୍ତୁ ଆଜି ଖୋଲା ଅଛି କି ନାହିଁ ମୁଁ ଜାଣିନି ଏତେ, କିନ୍ତୁ ଖୋଲା ଥିଲା ବୋଧେ, କାରଣ ଆଜି ଚାବି ପଡ଼ିଛି। ଆଉ ବାପେ ଦେଖିପାରୁଥିବେ ଚାଲିକି ଆସୁଛନ୍ତି, ପୁରା ଧଉଁସି ହେଇଛନ୍ତି ବାପେ। ଆଉ ଏମିତି କିଛି ଲୋକ ବି ଅଛନ୍ତି, ବସିଛନ୍ତି ଏଇଠି, ବୁଲାବୁଲି କରତେ ବି ଆସିଛନ୍ତି, ଆମେ ବି ଆସିଛୁ।
ଏଟା ତ ଇଏ ହେଇଛି, ତଳୁ ବାହାରିଛି ନା ଖାଲି ରଖା ହେଇଛି ମନ୍ଦିରଟା।
ଆଉ ଚାଲନ୍ତୁ ଦେଖିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି ମନ୍ଦିରରେ। ଆଉ ଏଇଟା ମନ୍ଦିର ଲୋକେସନଟା ତ ଦେଖିଲେ ଆପଣ, ଏଇଭଳିଆ ମନ୍ଦିରଟା। ଏଇଟା ଚାରିପଟେ ଆମର ଏମିତି। ଆଉ ଆମର କ୍ଷୀର ଦେଇ ଗଲେ ଆଗେ ଦର୍ଶନ କରତେ, ତାପରେ ଆମେ ଯିବା ହେଲା। କ୍ଷୀର ଦେଇ ଆମର ଦର୍ଶନ ଆଗେ କଲେ, ତାପରେ ତାଙ୍କ ପରେ ଆମେ କରିବା ଦର୍ଶନ ହେଲା। ଆଉ କ୍ଷୀର ଦେଇ ଆମର ଦର୍ଶନ କରିସାରିଲେଣି ମାଆଙ୍କୁ। ଆଉ ଏଇଟା ଦେଖିପାରୁଥିବେ ତା ଆଗ ଲୁକ୍ଟା ଏଇ ଟାଇପ୍ର। ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି।
इधर से पास आएगा तो डर लग रहा है नहीं? ବହୁତ ଖାଲ ଏଇଠୁ, ମାନେ ବହୁତ ଖାଲ।
ଆମେ ବିଦାୟ ନେଲୁ ଏଇଠୁ, ଯିବା ଡାଇରେକ୍ଟ ରୁମ୍କୁ। ଆଉ ଦେଖିପାରୁଥିବେ ଏଇଟା ମନ୍ଦିର। ଆଉ ଯାହା ବୁଲାବୁଲି ହବା କଥା ହେଇଗଲାଣି। ଆଉ ଆମର ବାପା ଆଉ ଆମର ପୁରା ଥକିଗଲେଣି, ଶୋଇଛନ୍ତି। ଆଉ ଏବେ ଚାଲିକି ପୁଣି ତଳକୁ ଯିବା, ପୁଣି ଥକିଯିବା, ପୁଣି ତଳେ ଯାଇକି ଶୋଇବା, ତଳେ ଶୋଇବା, ଖାଇବା, ଖାଇସାରି ପୁଣି ଯିବା ରୁମ୍। ଦେଖିପାରୁଥିବେ ଏଇଟା ଲାଷ୍ଟ ଟାଇମ୍। ଏବେ ବିଦାୟ ନେବା, ଚାଲ ଚାଲ।
ବର୍ତ୍ତମାନ ଗାଇସ୍ ଆମେ ଯିବା ଗୋଟେ ଜାଗାରେ କେବଳ ଝରଣା ବହୁଛି ଏଠି, ମାନେ ଝରଣା ବାହାରୁଛି, ଅଳ୍ପ ଅଳ୍ପ କିଛି ବାହାରୁଛି। ଆଉ ଚାଲନ୍ତୁ ସେ ଝରଣା ପାଖକୁ ଯିବା, ସେଠି କ'ଣ କେମିତି ଝରଣା ବାହାରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଝରଣା ଏଇ ଟାଇପ୍ର ଠୋପେ ଠୋପେ ପାଣି ଏଇଠୁ ବାହାରୁଛି ପାହାଡ଼ରୁ, ମାନେ ପାହାଡ଼ଟା ଫାଟିକି ପାଣିଟା ବାହାରୁଛି। ଏ ପାଣିଟା ଏବାଟ ଯାଇକି ଏଇଠି ଗୋଟେ ଦୁବ ଟାଇପ୍ର ବନା ହେଇଛି, ଏଇଠି କେବଳ ଶୋ କରୁଛି ପାଣିଟା। ଦେଖିପାରୁଥିବେ ପାଣିଟା କେତେ, ଏଇଟା ବି ପିଆ ପିଇ ହେଉଛି ବୋଧେ ଲାଗୁଛି, କାହିଁକିନା ଏଠି କିଛି ରଖା ହେଇଛି ସାମାନ ପାଣି ନେବା ପାଇଁ, ମୋତେ ଲାଗୁଛି କିଛି ପିଆ ପିଇ ପାଇଁ ହେଉଛି। ଆଉ ଦେଖିପାରୁଥିବେ ଏଇଭଳି ସବୁ ପାଣିଟା ଆମର ଏଇଠି ଷ୍ଟକ୍ ହେଉଛି। ଆଉ କିଛି ୟା ଭିତରେ ଘାସ ବଗେରା କିଛି ଉଠୁଛି, ଆଉ ପ୍ଲାଷ୍ଟର ଚାରିପଟେ କରାହେଇଛି। ଏଇଠୁ ପାଣିଟା ଆମର ବାହାରୁଛି, ଏଇଠୁ ଆସି ଏଇଠି ଷ୍ଟକ୍ ରହୁଛି ଆଉ ପାଣିଟା। ଆଉ ଦେଖିପାରୁଥିବେ ଏଇଭଳିଆ। ଆଉ ଦେଖନ୍ତୁ ଏଇଟା ଆମର ଚାରିପଟେ ପାହାଡ଼, ଏଇଟା ମଝା ମଝିରେ ଏମିତି ପାଣିଟା କିଛି ଟାଇପ୍ର ଶୋ କରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ବାହାରିବା। ଆଉ ଚାଲନ୍ତୁ, ଜୟ ଭୋଲାନାଥ। ଏଇଟା ଆମର ଲାଷ୍ଟ ଟାଇମ୍ ଦେଖା। ଏବେ ଚାଲନ୍ତୁ ଫଟାଫଟ ସାଙ୍ଗମାନେ ତଳକୁ ପଳେଇବା, କାହିଁକିନା ବହୁତ ଉପରୁ ଆମେ ପଳେଇ ସାରି ଆସିସାରିଛୁ। ଏବେ ତଳକୁ ଯିବା ଟିକେ, ତଳକୁ ଯିବାଟା ବହୁତ କଷ୍ଟ। ଆଉ ଉପରେ ଚଢ଼ୁ ବହୁତ ଗାଇସ୍ କଷ୍ଟ ଲାଗିଲା, କିନ୍ତୁ ତଳକୁ ଯିବା କିଛି କଷ୍ଟ ହେବନି, କାହିଁକିନା ଅଳ୍ପ ଟିକେ କଷ୍ଟ ହେବ, କାହିଁକିନା ଆମେ ଗଡ଼ି ଗଡ଼ି ଯିବା ନା, ଟିକେ ଆମର ଷ୍ଟ୍ରଙ୍ଗ ହେଇତେ ପଡ଼ିବ, ନହେଲେ ତଳକୁ ଯିବା ପାଇଁ ଟିକେ ଅସୁବିଧା ଅଛି ହେଲା। ସେ ଯେଉଁ ମୋବାଇଲଟା ବି ଗାଇସ୍ ଧରିବା ପାଇଁ ଟିକେ ବହୁତ କଷ୍ଟ ହେଉଛି, କାହିଁକିନା ମୋବାଇଲଟା ଏପଟ ସେପଟ ଯଦି ଖସିଲା ଆଉ ମୋବାଇଲ କିଛି ମିଳିପାରିବ ନାହିଁ।
ଏତେ ମୂର୍ତ୍ତି ଗୋଟେ ଚାଲିକି ପଳେଇଛନ୍ତି ଆମେ
ସେଥିପାଇଁ ମୋବାଇଲ ଟିକେ ଭଲକି ଧରିତେ ପଡ଼ିବ ଆମକୁ। ଆଉ ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ତଳକୁ। ଆଉ ଏଠି କିଛି ଦେଖିପାରୁଥିବେ ଆଗରେ
ହଁ।
ଭାଇ ଚେଞ୍ଜ ପଇସା ଥିବ ଗୋଟେ ଦେବ, ଚେଞ୍ଜ ପଇସା ରଖିଦେଲି। ଭିତର କୋଉ ଭିତରକୁ ଥିଲି।
ବର୍ତ୍ତମାନ ଆମେ ଟିକେ ତଳକୁ ତଳକୁ ଯିବା, ଆଉ ଏଠି ଆମର କିଛି ଫଟୋ ବଗେରା କିଛି ନେବା ହେଲା। ଚାଲନ୍ତୁ ଆଉ ଟିକେ ତଳକୁ ଯିବା। ତଳକୁ ଗଲା ପରେ କାହିଁକିନା ଫଟୋଟା ସମସ୍ତଙ୍କର ପୁରା କ୍ଲିୟର ଆସିବ, ସେଥିପାଇଁ ଆମେ ଟିକେ ତଳକୁ ପଳେଇବା। ଆଉ ବେଶୀ ତଳକୁ ନେଇକି ଆମେ ଏଇଠି ଏଇ ପାଖାପାଖିରେ ଠିଆ ହେଇକି ଏଇଠୁ ଆମେ ଫଟୋ ନେଇଯିବା। ଦେଖିବା ସେ ତଳକୁ କେତିକି ଲୋକ ଯାଉଛନ୍ତି। ଆଉ ଏବେ ବର୍ତ୍ତମାନ ଫଟୋ ସୁଟ୍ ସରିଲା। ଆଉ ଚାଲନ୍ତୁ ଫଟାଫଟ ଏବେ ତଳକୁ ଯିବା। ତଳକୁ ଗଲା ପରେ ଦେଖିବା ଆଉ କ'ଣ ତଳେ କିଛି ଅଛି ସାମାନ। ଚାଲନ୍ତୁ ଫଟାଫଟ ଏବେ ତଳକୁ ଯିବା।
ଫଟୋ ଚାଲିକି ପଳେଇବା, ଆହୁରି ବହୁତ ବାଟ ଅଛି ଚାଲିବା ପାଇଁ। ଏଇଟା କିଛି ହେଇନି, ଆହୁରି ବହୁତ ବାଟ ଅଛି ଚାଲିବା ପାଇଁ। ଆଉ ଚାଲିକି ଯିବା ଚାଲନ୍ତୁ। ଚାଲିକିଟା ଏତେ କଷ୍ଟ ନୁହେଁ, କିନ୍ତୁ ଚଢ଼ିବାଟା ବହୁତ କଷ୍ଟ। ଚାଲିକି ଯିବାଟା କାହିଁକିନା ଓହ୍ଲେଇ ଓହ୍ଲେଇ ପଳେଇବା, ଗଡ଼ି ଗଡ଼ି ଯିବା, କିଛି କଷ୍ଟ ନାହିଁ। ଏଠି ଦେଖିପାରୁଥିବେ କିଛି ଟେମ୍ପଲ୍ ଏଇଭଳିଆ ହେଲା, ଏଇଭଳିଆ ଟେମ୍ପଲ୍ ଦେଖିପାରୁଥିବେ। ବା କିଛି ରାତି ଏଇନା ଲୋକ ରହିବେ କି କ'ଣ କରିବେ ମୁଁ ଜାଣିନି ଏତେ, କିନ୍ତୁ ଏଇଠି ରହିବାକୁ ସୁବିଧା ଅଛି ବୋଧେ। ଉପରେ ଆମ ପାଣି ଆସୁଛି, ଏଟା ଆମେ ବର୍ତ୍ତମାନ ଓହ୍ଲଉଛୁ। ଏଇଟା ଲାଷ୍ଟ ପାହାଚ, ୟା ତଳକୁ ଆହୁରି ଗୋଟେ ପାହାଚ ଅଛି ହେଲା। ଏଇଟା ଲାଷ୍ଟ ମାନେ କ'ଣ, ଏଇଠି ଯେଉଁ ରୁମ୍ ଫୁମ୍ ରହିବା ପାଇଁ ୟା ଉପରକୁ ଆମେ ଯାଇଥିଲୁ। ଦେଖିପାରୁଥିବେ ୟା ଉପରକୁ ଆମେ ଯାଇଥିଲୁ। ଆଉ ୟା ତଳକୁ ଏଇ ପାହାଚଟା, ଏଇଠୁ ଆହୁରି ବହୁତ ବାଟ ଅଛି ତଳକୁ। ଚାଲନ୍ତୁ ଫଟାଫଟ ପଳେଇବା।
ଏଇଠି ଲାଇଟ୍ ଏଇଠି ଆଡ଼୍ କରିଛି।
ଆମେ ବର୍ତ୍ତମାନ ହେଇଗଲା 5ଟା ପାଖରେ, ଆମେ ଯିବୁ ବର୍ତ୍ତମାନ 60 70 କିଲୋମିଟର ଯିବୁ ରୁମ୍କୁ।
ଆଉ ଚାଲନ୍ତୁ ଫଟାଫଟ ଆମେ ଡେରି ନକରି ଡ୍ରୋନ୍ ସୁଟ୍ଟା ଦେଖିବା। ଡ୍ରୋନ୍ ସୁଟ୍ଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ସେଥିପାଇଁ ଆମ ଜୋତା କିଛି ଏଇଠି ଅଛି, ଜୋତାଟା ବର୍ତ୍ତମାନ ପିନ୍ଧିବା ପିନ୍ଧି।
ଆଉ ଚାଲନ୍ତୁ।